କେବଳ ଉତ୍ତରପ୍ରଦେଶ କି ମଧ୍ୟପ୍ରଦେଶ ନୁହେଁ, ଓଡ଼ିଶାରେ ମଧ୍ୟ ହୋଲିକୁ ଖୁବ୍ ଧୁମଧାମରେ ପାଳନ କରିବା ଆରମ୍ଭ ହୋଇଛି। କୋଣାର୍କରେ ବିଦେଶୀମାନେ ମଧ୍ୟ ହୋଲି ପାଳିଛନ୍ତି। କୋଣାର୍କ ପୁରୀ ବେଳାଭୂମି ସ୍ଥିତ କୁଶଭଦ୍ରା ନଦୀ ତଟରେ ଏହି ହୋଲି ଉତ୍ସବର ଆୟୋଜନ କରାଯାଇଥିଲା। 25ରୁ ଅଧିକ ବିଦେଶୀ ପର୍ଯ୍ୟଟକ ପରସ୍ପରକୁ ରଙ୍ଗ ବୋଳିବା ସହିତ ହୋଲିର ଭରପୁର ମଜା ନେଇଥିଲେ। ହୋଲି ଖେଳିବା ପାଇଁ ରାସାୟନିକ ରଙ୍ଗ ବଦଳରେ ପାରମ୍ପରିକ ରଙ୍ଗ ବ୍ୟବହାର କରାଯାଇଥିଲା। ଏହି ଅବସରରେ ବିଦେଶୀ ପର୍ଯ୍ୟଟକମାନେ ପରିବେଶ ସୁରକ୍ଷା ଏବଂ ଜଳର ସୁରକ୍ଷା ପାଇଁ ବାର୍ତ୍ତା ଦେଇଥିଲେ।
We are coming to this place, Lotus Beach Resort Konark, to celebrate this Holi festival because we like this place, we like Indian cultures, and we like this Holi festival. And we use only natural colors like neem, like pudina, like chandana, like haldi, because Krishna and Radha, who starts this Holi festival, doesn't use chemical colors. They use only natural colors for celebration.
It's very exciting because in our country we don't have such tradition, so it's very unusual for us. And I know that it's a festival for nature.
Herbal Holi ସେଲିବ୍ରେସନର ଦୁଇଟା ମୁଖ୍ୟ ଜିନିଷ କି ୟୁଜ୍ ଅଫ୍ ଟକ୍ସିକ୍ କେମିକାଲ୍ସ, ଯେଉଁଟା ପାଇଁ ଆମ ସ୍କିନ୍ ପାଇଁ ବହୁତ ଖରାପ, ଆଉ ଗୋଟେ ହେଉଛି ୱେଷ୍ଟେଜ୍ ଅଫ୍ ୱାଟର। ଆଜି ଆମେ ସମସ୍ତେ ଅନୁଭବ କରିଛେ କି ପାଣିର ଅଭାବ କେତେ ଦୂର ଆମ ଭାରତବାସୀ ଅନୁଭବ କରୁଛନ୍ତି। ତ ଏଇ ମେନ୍ ଏଇ ଦୁଇଟା ଜିନିଷ ପାଇଁ ଆମେ ସବୁବେଳେ ପାଇଁ ହର୍ବାଲ ହୋଲି ସେଲିବ୍ରେସନ କରିବା ପାଇଁ ଆମେ ସମସ୍ତଙ୍କୁ ଚେଷ୍ଟା କରିଥାଉ, ସମସ୍ତଙ୍କୁ ପ୍ରଚାର ପ୍ରସାର କରିବା ପାଇଁ।